ମିଳିଲା ମାଲକାନଗିରି ହନ୍ତାଳଗୁଡା ଘାଟି ଦୁର୍ଘଟଣାର ମୃତକଙ୍କ ନାଁ। ମୃତକମାନେ ହେଉଛନ୍ତି ସୁନାଧର ଭତ୍ରା, ପୂର୍ଣ୍ଣ ଭତ୍ରା, ଜୀବର୍ଦ୍ଧନ ଭତ୍ରା, ଫୁଲସିଂ ଭତ୍ରା, ଦୁର୍ଯ୍ୟୋଧନ ଭତ୍ରା ଏବଂ ସୁନାଧର ଭତ୍ରା। ସମସ୍ତେ ମାଟି ଗାଁର ବୋଲି ଜଣାପଡ଼ିଛି। ଆଜି ଘାଟିରେ ଭାରସାମ୍ୟ ହରାଇ ଓଲଟିଥିଲା ସିମେଣ୍ଟ ବୋଝେଇ ଟିପର। ଏହି ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 2 ଜଣ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ଶ୍ରମିକ ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡାରୁ ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବକୁ ଯାଉଥିଲା ସିମେଣ୍ଟ ବୋଝେଇ ଟିପର। ଖବର ପାଇ ବିଏସ୍ଏଫ୍ ଯବାନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ମୃତକମାନେ ହେଉଛନ୍ତି ସୁନାଧର ଭତ୍ରା, ପୂର୍ଣ୍ଣ ଭତ୍ରା, ଜୀବର୍ଦ୍ଧନ ଭତ୍ରା, ଫୁଲସିଂ ଭତ୍ରା, ସୁନାଧର ଭତ୍ରା ଓ ଦୁର୍ଯ୍ୟୋଧନ ଭତ୍ରା। ସମସ୍ତେ ମାଟିଗାଁ ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି।
ଯେଉଁ ସିମେଣ୍ଟ ରାଡ୍ ଯେଉଁ ନେଇ ଆସିଥିଲି ନାହିଁ, ଯେଉଁ ସିମେଣ୍ଟ ରାଡ୍ ଯେଉଁ ନେଇ ଆସିଥିଲି ନାହିଁ, ଆସିଲା ବେଳେ ବ୍ରେକ୍ ଫେଲ୍ ହେଲା ବୋଲି କହିଲା ଡ୍ରାଇଭର, ତଳେ ଉତରିଗଲା ଗାଡ଼ିଟା।
ତମେ ସବୁ କୋଉଠୁ ଆସିଥିଲ କାମ କରିବାକୁ?
ଆମେ 13 ଜଣ।
କୋଉ ଗାଁରୁ ଆସିଥିଲ?
ଆମେ ସିରସିଆଗୁଡ଼ା। ସେଟା ତ ଜାଣିଲା ନାହିଁ, ଆମେ ଶୋଇଥିଲୁ ସୋମରେ।
ଖବରଟା ପାଇକିନା ଆମେ ଦୌଡ଼ି ଆଇଲୁ। ଦୌଡ଼ି ଆଇଲେ ବେଳକୁ 13 ଜଣ ଥିଲେ, ଆଉ 5 ଜଣ ମରି ଯାଇଥିଲେ, ଆଉ 8 ଜଣଙ୍କୁ ବାହାର କଲୁ। ରୋଡ଼ ଥିଲା, ସିମେଣ୍ଟ ଥିଲା, ତା ପାଇଁ ବୋଲି ବାହାର କରିକିନା ଆମ୍ବୁଲାନ୍ସ ଫୋନ୍ କଲା ପାଇଁ ଟିକେ ଲେଟ୍ ହେଲା। ଆଉ ଗୋଟେ ଗାଡ଼ି ତିଆରି କରି କେତେ ଜଣକୁ ଜଣ ମେଡ଼ିକାଲ ନେଇଥିଲୁ, ଆଉ ରୋଡ଼ ସବୁ ନଦୀ ହେଇଥିଲା, ସେଟା ମାନେ ଆସି ବାହାର କଲୁ ଆମେ ଗାଁ ଲୋକ ହେଇକିନା।
ତ ବସିଥିଲି ଗାଡ଼ି ଭିତରେ, ସେ ବ୍ରେକ୍ ଫେଲ୍ ହେଇଗଲା ହଠାତ୍। ସେ ଡ୍ରାଇଭର ଉଲୁ ଉଲୁ କହି କହି ପାଲଟି ହେଇଗଲା।
କେଉଁ ଟାଇମ୍ରେ ହେଇଛି ଏଇଟା?
ଟାଇମ୍ଟା ମୋବାଇଲ ଫୋବାଇଲ ପଡ଼ିଯାଇଛି, ଟାଇମ୍ଟା ଦେଖିପାରିନି।
ତମେ କେତେ ଜଣ ଆସିଥିଲ ତମ ଗାଁଠୁ?
ଆମେ ଗୋଟେ 14 ଲୋକ।
ତ ସମସ୍ତେ କେମିତି ଅଛନ୍ତି ସେମାନେ ସବୁ?
ଆମେ ତ ପଡ଼ିକି ବେହୋସ ହେଲେ, ମୁଁ ଆଉ ଦେଖିପାରିନି।
ଆଜି ଏକ ଦୁଃଖପୂର୍ଣ୍ଣ ଘଟଣା ଘଟିଛି ହନ୍ତାଳଗୁଡ଼ା ପାହାଡ଼ରେ। ନବରଙ୍ଗପୁର ଜିଲ୍ଲାର କୋଷାଗୁଡ଼ା ଅଞ୍ଚଳର 6 ଜଣ ଶ୍ରମିକ ମୃତାହତ ହେଇଛନ୍ତି। ଆଶା କରିବା ସେମାନଙ୍କର ଆତ୍ମାର ଶାନ୍ତି ହେଉ ଏବଂ ଭଗବାନ ପାଖରେ ମୋର ପ୍ରାର୍ଥନା ରହିବ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ତାଙ୍କ ପାଇଁ ସରକାର ତରଫରୁ ଯାହା ତାଙ୍କ ପରିବାର ପାଇଁ ଯାହା ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରିବେ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜକମଲ ପୁରୋହିତ ଆମ ଚିତ୍ରକୋଣ୍ଡା ରିପୋର୍ଟର ଅଛନ୍ତି। ରାଜକମଲ, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଅପଡେଟ୍ କ'ଣ ଅଛି? ଯେଉଁ 2 ଜଣ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା କେମିତି ଅଛି ଏବଂ ସମସ୍ତ ମୃତକଙ୍କର ସମ୍ପର୍କୀୟମାନଙ୍କୁ ସେଠୁ ଶବ ହସ୍ତାନ୍ତର କରାଗଲାଣି କି? ତା ସହିତ ଆଉ କ'ଣ ଅପଡେଟ୍ ଗ୍ରାଉଣ୍ଡରୁ ରହିଛି?
ଯାହା ଅବିନାଶ, ଆମେ ଖବର ପାଇଥିଲୁ, ମାଲକାନଗିରି ସାଂସଦ, ନବରଙ୍ଗପୁର ସାଂସଦ ଯୋଉ ଆସିଥିଲେ, ଆସିକି ମୃତକ ପରିବାରକୁ ମେଡିକାଲ ଦେଖିଥିଲେ। ଏଠାରେ ଆମେ ଶୁଣିବାକୁ ପାଇଲୁ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ 3-3 ଲକ୍ଷ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ଘୋଷଣା କରାଯାଇଛି ଏବଂ ମୃତକ ମାନେ ସବୁ ଚିତ୍ରକୋଣ୍ଡା ମେଡିକାଲ 7 ଜଣ, ତାରୁ 2 ଜଣ ଗୁରୁତର ଆହତ ଅଛନ୍ତି, ସେମାନଙ୍କୁ ମାଲକାନଗିରି ମେଡିକାଲ ପଠାଯାଇଛି। ଏବଂ ଯାହା ଆମେ ଜାଣିବାକୁ ପାଇଥିଲୁ ଯେ ମୃତକ 5 ଜଣ ଥିଲେ, ବର୍ତ୍ତମାନ 6 ଜଣ ମୃତକ ସଂଖ୍ୟା ବଢିଗଲେଣି, 6 ଜଣ ବଢିଗଲେଣି। ଆଉ ଅନ୍ୟମାନଙ୍କର ଆହତ ସଂଖ୍ୟା ଅଳ୍ପ ଅଛନ୍ତି, କିନ୍ତୁ ଅଧିକ ଆହତ ଆଉ 2 ଜଣ ଅଛନ୍ତି, ଯାହାକୁ ନେଇକି ପଠାଯାଇଛି, ଯାହାର ଗୋଡ ହାତ ଭାଙ୍ଗି ସୂଚନା ମାଲକାନଗିରି ବଡ ମେଡିକାଲକୁ ପଠାଯାଇଛି। ଏବଂ ଘଟଣାସ୍ଥଳରେ ରମେଶ ମାଝୀ, ଆମର ଏମପି, ତାଙ୍କ ସାଙ୍ଗରେ ଥିଲେ ଜିଲ୍ଲା ପରିଷଦ ଜେଡପି ଚିତ୍ରକୋଣ୍ଡା ବି ସେଠାରେ ଆସି ପହଞ୍ଚିଥିଲେ। ସେଠାର ପ୍ରଶାସନିକ ସମସ୍ତ ଅଧିକାରୀ ଆସି ଚିତ୍ରକୋଣ୍ଡାରେ ପହଞ୍ଚିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ ସମସ୍ତ ଜାଗାରେ ଖୁସି ବି ବ୍ୟକ୍ତ କରିଛନ୍ତି ଅବିନାଶ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ଏ ଘଟଣାରେ ପୁଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି? ଏଥିରେ କାହାର ଭୁଲ ଜଣାପଡ଼ିଲାଣି କି? ଡ୍ରାଇଭରର ଭୁଲ ଥିଲା ନା ବ୍ରେକ୍ ଫେଲ୍ ହେଲା, ଯେଉଁ କଥା ସେମାନଙ୍କର କହିବା କଥା, ଏ ସମ୍ପର୍କରେ କି ଜଣାପଡ଼ିଲାଣି କି? ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ କିଛି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କି?
ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଆହତ ପରିବାର, ମୃତକ ପରିବାର, ମୃତକ ଯୋଗ ଅଛନ୍ତି, ଆହତ ଯୋଉମାନେ ଅଛନ୍ତି ସେମାନଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆରମ୍ଭ ହେଇନି, କିନ୍ତୁ ଯାହା ଜାଣିବାକୁ ପାଇଥିଲୁ ସେଠାରେ ଡ୍ରାଇଭର ଅଳ୍ପ ଆହତ ହେଇଛନ୍ତି, କିନ୍ତୁ ଡ୍ରାଇଭର ସେ ଜାଗାରେ ନାହାନ୍ତି, କଣ ଫେରାର ହେଇଛନ୍ତି ବୋଲି ଖବର ପାଇଲୁ। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ମେଡିକାଲରେ ତଦନ୍ତ ଆରମ୍ଭ ହେଇନି ବୋଲି ବର୍ତ୍ତମାନ ସୁଦ୍ଧା କହିଛନ୍ତି ପ୍ରଶାସନିକ ଅଧିକାରୀ।